ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ଯୋଷୁଆ ଅଧ୍ୟାୟ 21। ଲେବୀୟମାନଙ୍କ ନଗରୀ ସମୂହ। ଲେବୀୟମାନଙ୍କ ପରିବାର ବର୍ଗର ଅଧିପତିମାନେ କାନାନ ଦେଶସ୍ଥ ଶିଲାଲରେ ଅବସ୍ଥାନ କରୁଥିବା ଯାଜକ ଏଲିଆଜାର, ନୂନଙ୍କ ପୁତ୍ର ଯୋଷୁଆ ଓ ଇସ୍ରାଏଲୀୟ ଜନତାଙ୍କ ପରିବାର ବର୍ଗର ଅଧିପତିମାନଙ୍କ ପାଖକୁ ଆସିଲେ। ସେମାନେ କହିଲେ, ଆମ୍ଭମାନଙ୍କର ଅବସ୍ଥାନ ପାଇଁ ନଗରୀଗୁଡ଼ିକ ଓ ଆମ ଗୋପଲ ପାଇଁ ଚାରଣଭୂମି ଆମକୁ ଦାନ କରିବା ପାଇଁ ପ୍ରଭୁ ମୋଶେଙ୍କ ମାଧ୍ୟମରେ କହିଅଛନ୍ତି। ତହୁଁ ପ୍ରଭୁଙ୍କ ଆଦେଶ ଅନୁଯାୟୀ ନିଜ ନିଜର ଉତ୍ତରାଧିକାରରୁ ଇସ୍ରାଏଲୀୟ ଜନତା ଏ ସମସ୍ତ ନଗରୀ ତଥା ଚାରଣଭୂମି ଲେବୀୟମାନଙ୍କୁ ପ୍ରଦାନ କଲେ। କହାତୀୟ ପରିବାର ବର୍ଗ ପାଇଁ ଗୁଲିବାଣ୍ଟ ହେଲା। ତଦନୁଯାୟୀ ଯାଜକ ଆରୋଣଙ୍କ ବଂଶଧର ଲେବୀୟମାନେ ଯୁଦା, ସିମେୟନ ଓ ବେଞ୍ଜାମିନ ଗୋଷ୍ଠୀ ସମୂହଠାରୁ 13ଟି ନଗରୀ ଗ୍ରହଣ କଲେ। ଅବଶିଷ୍ଟ କହତୀୟମାନେ ଏଫ୍ରାଇମ ଓ ଦାନ ଗୋଷ୍ଠୀ ଏବଂ ମାନସେଙ୍କ ଅର୍ଦ୍ଧଗୋତ୍ରଠାରୁ ଗୁଲିବାଣ୍ଟ ଅନୁଯାୟୀ 10ଟି ନଗରୀ ପ୍ରାପ୍ତ ହେଲେ। ଇସାକାର, ଆସେର, ନାଫତାଲି ଗୋଷ୍ଠୀ ସମୂହ ଓ ବାସନବାସୀ ମାନସେଙ୍କ ଅର୍ଦ୍ଧଗୋତ୍ରଠାରୁ ଗୁଲିବାଣ୍ଟ ଅନୁଯାୟୀ ଗେରସେନୀୟମାନେ 13ଟି ନଗରୀ ଲାଭ କଲେ। ନିଜ ନିଜ ପରିବାର ବର୍ଗ ଅନୁସାରେ ମେରାରୀୟମାନେ ରେଉବେନ, ଗାଦ ଓ ସେବୁଲୁନ ଗୋଷ୍ଠୀଠାରୁ ଗୁଲିବାଣ୍ଟ ଦ୍ୱାରା 12ଟି ନଗରୀ ପ୍ରାପ୍ତ ହେଲେ। ମୋଶେଙ୍କ ନିକଟରେ ପ୍ରଭୁଙ୍କ ଆଦେଶ ମୁତାବକ ଏ ସମସ୍ତ ନଗରୀ ତଥା ସେଗୁଡ଼ିକର ଚାରଣଭୂମିକୁ ଗୁଲିବାଣ୍ଟ କରି ଇସ୍ରାଏଲୀୟ ଜନତା ଲେବୀୟମାନଙ୍କୁ ପ୍ରଦାନ କଲେ। ଯୁଦା ଓ ସିମେୟନ ଗୋଷ୍ଠୀରୁ ନିମ୍ନଲିଖିତ ନଗରୀଗୁଡ଼ିକ ଲେବୀ ଗୋଷ୍ଠୀଜ କହାତୀୟ କୁଳ ମଧ୍ୟରୁ ଏକ ପରିବାର ବର୍ଗ ହୋଇଥିବା ଆରୋଣଙ୍କ ସନ୍ତାନମାନଙ୍କୁ ପ୍ରଦତ୍ତ ହେଲା, କାରଣ ପ୍ରଥମ ଗୁଲିବାଣ୍ଟ ସେମାନଙ୍କ ସପକ୍ଷରେ ପଡ଼ିଥିଲା। ସେମାନଙ୍କ ପ୍ରତି ଯୁଦାର ପାର୍ବତ୍ୟ ଅଞ୍ଚଳ ହେବ୍ରନ ବନାମ କିରିୟାତ ଆରବା ତଥା ତାର ଚତୁଃପାର୍ଶ୍ୱସ୍ଥ ଚାରଣଭୂମି ପ୍ରଦତ୍ତ ହେଲା। ସେହି ଆରବା ଥିଲା ଆନାକର ପିତା। କିନ୍ତୁ ନଗରୀ ଅଧୀନସ୍ଥ କ୍ଷେତ ତଥା ଜନପଦ ସମୂହକୁ ଜେଫୁନେଙ୍କ ପୁତ୍ର କାଲେବ ଉତ୍ତରାଧିକାର ରୂପେ ଲାଭ କରିଥିଲେ। ଯାଜକ ଆରୋଣଙ୍କ ସନ୍ତାନମାନଙ୍କ ପାଇଁ ଏ ସମସ୍ତ ସ୍ଥାନ ପ୍ରଦତ୍ତ ହେଲା। ଘାତକମାନଙ୍କ ପଳାୟନ ପାଇଁ ଉଦ୍ଦିଷ୍ଟ ଆଶ୍ରୟ ନଗରୀ ହେବ୍ରନ, ତତ୍ପରେ ଲିବନା, ଜାତିର, ଏସଥେମୋବା, ହଲେନ, ଦେବୀର, ଆଇନ, ଜୁତା, ବେଥସେମେସ ତଥା ସେଗୁଡ଼ିକର ଚାରଣଭୂମି। ଏହିପରି ସେହି ଦୁଇ ଗୋଷ୍ଠୀ ପକ୍ଷରୁ 9ଟି ନଗରୀ ପ୍ରଦତ୍ତ ହେଲା। ଏହା ବ୍ୟତୀତ ବେଞ୍ଜାମିନ ଗୋଷ୍ଠୀରୁ ଗିବେୟନ, ଗେବା, ଆନାଥୋତା, ଆଲମନ ପ୍ରଭୃତି 4ଟି ନଗରୀ ତଥା ସେ ସମସ୍ତଙ୍କର ଚାରଣଭୂମି ମଧ୍ୟ ଆରୋଣଙ୍କ ସନ୍ତାନମାନଙ୍କ ଅଧିକାରାଂଶ ହେଲା। ଏହିପରି ସେମାନଙ୍କୁ ସର୍ବମୋଟ 13ଟି ନଗରୀ ତଥା ସେ ସମସ୍ତର ଚାରଣଭୂମି ପ୍ରାପ୍ତ ହେଲା। ଲେବୀୟ ଗୋଷ୍ଠୀଜ ଅନ୍ୟ କହତୀୟ ପରିବାର ବର୍ଗ ଏଫ୍ରାଇମ ଗୋଷ୍ଠୀରୁ ନଗରୀ ସମୂହ ଲାଭ କଲେ। ସେମାନେ ପ୍ରାପ୍ତ ହୋଇଥିବା ସ୍ଥାନ ହେଲା ଏଫ୍ରାଇମ ପାର୍ବତ୍ୟ ଅଞ୍ଚଳସ୍ଥ ଆଶ୍ରୟ ନଗରୀ ଶେଖେମ, ତତ୍ପରେ ଗେସେର, କିବସାଇମ, ବେତ୍ ହରେନ୍ ପ୍ରଭୃତି ଚାରୋଟି ନଗରୀ ତଥା ସେ ସମସ୍ତର ଚାରଣଭୂମି। ଦାନ ଗୋଷ୍ଠୀରୁ ଏଲତେକେ, ଗିବେଥୋନ, ଆଇଜାଲୋନ, ଗାଥ ରିମନ ପ୍ରଭୃତି ଚାରୋଟି ନଗରୀ ତଥା ସେ ସମସ୍ତର ଚାରଣଭୂମି। ମାନଶ୍ଶେଙ୍କ ଅର୍ଦ୍ଧଗୋତ୍ରରୁ ତାନଖ, ଗାଦ ରିମନ ପ୍ରଭୃତି ଦୁଇଟି ନଗରୀ ତଥା ସେ ସମସ୍ତର ଚାରଣଭୂମି। ଏହିପରି ଅବଶିଷ୍ଟ କହତୀୟ ପରିବାର ବର୍ଗଗୁଡ଼ିକୁ ଚାରଣଭୂମି ସମେତ 10ଟି ନଗରୀ ପ୍ରାପ୍ତ ହେଲା। ଲେବୀୟ ଗୋଷ୍ଠୀଜ ଗେର୍ଶୋନୀୟ ପରିବାର ବର୍ଗ ମାନଶ୍ଶେଙ୍କ ଅର୍ଦ୍ଧଗୋତ୍ରରୁ ବାଶନସ୍ଥ ଆଶ୍ରୟ ନଗରୀ ଗୋଲାନ, ତତ୍ପରେ ବେଶତେରା ପ୍ରଭୃତି ଦୁଇଟି ନଗରୀ ତଥା ଚାରଣଭୂମି ଲାଭ କଲେ। ଇଷାକାର ଗୋଷ୍ଠୀ ପକ୍ଷରୁ କିଶିୟୋନ, ଦାବରାତ, ଯାର୍ମୂତ, ଏନଗାନିମ ଓ ସେ ସମସ୍ତର ଚାରଣଭୂମି ସେମାନେ ପ୍ରାପ୍ତ ହେଲେ। ଆଶେରର ଗୋଷ୍ଠୀ ତରଫରୁ ମିଶାଲ, ଆବଦୋନ, ହେଲକାତ, ରେହୋବ ପ୍ରଭୃତି ଚାରୋଟି ନଗରୀ ତଥା ସେ ସମସ୍ତର ଚାରଣଭୂମି ସେମାନଙ୍କୁ ପ୍ରାପ୍ତ ହେଲା। ନାପ୍ତାଲି ଗୋଷ୍ଠୀରୁ ଗାଲିଲୀସ୍ଥ ଆଶ୍ରୟ ନଗରୀ କେଦେଶ, ତତ୍ପରେ ହାମୋତଦୋର, କାଥନ ପ୍ରଭୃତି ତିନୋଟି ନଗରୀ ତଥା ସେ ସମସ୍ତର ଚାରଣଭୂମି ସେମାନେ ଲାଭ କଲେ। ଏହିପରି ଗେର୍ଶୋନୀୟ ପରିବାର ବର୍ଗକୁ ଚାରଣଭୂମି ସମେତ ସର୍ବମୋଟ 13ଟି ନଗରୀ ପ୍ରାପ୍ତ ହେଲା। ଲେବୀୟମାନଙ୍କ ମଧ୍ୟରେ ଅବଶିଷ୍ଟ ହୋଇ ରହିଥିବା ମେରାରୀୟ ପରିବାର ବର୍ଗ ସେବୁଲୂନ ଗୋଷ୍ଠୀ ପକ୍ଷରୁ ଯକନେୟାମ, କାର୍ତ୍ତା, ତିମ୍ନା, ନାହାଲାଲ ପ୍ରଭୃତି ଚାରୋଟି ନଗରୀ ତଥା ସେ ସମସ୍ତର ଚାରଣଭୂମି ପ୍ରାପ୍ତ ହେଲେ। ରେଉବେନ ଗୋଷ୍ଠୀ ତରଫରୁ ବେସେର, ଜାହାସ, କେଦେମାତ, ମେଫାତ ପ୍ରଭୃତି ଚାରୋଟି ନଗରୀ ତଥା ସେ ସମସ୍ତର ଚାରଣଭୂମି ସେମାନେ ଲାଭ କଲେ। ଗାଦ ଗୋଷ୍ଠୀ ପକ୍ଷରୁ ଗିଲିୟାଦସ୍ଥ ଆଶ୍ରୟ ନଗରୀ ରାମୋତ, ତତ୍ପରେ ମହନାଇମ, ହେଶବୋନ, ଜାସେର ପ୍ରଭୃତି ଚାରୋଟି ନଗରୀ ତଥା ସେ ସମସ୍ତର ଚାରଣଭୂମି ସେମାନଙ୍କୁ ପ୍ରାପ୍ତ ହେଲା। ଏହିପରି ଲେବୀୟ ଗୋଷ୍ଠୀ ମଧ୍ୟରୁ ଅବଶିଷ୍ଟ ହୋଇ ରହିଥିବା ମେରାରୀୟ ପରିବାର ବର୍ଗକୁ ସର୍ବମୋଟ 12ଟି ନଗରୀ ପ୍ରାପ୍ତ ହେଲା। ତହୁଁ ଇସ୍ରାଏଲୀୟ ଜନତାର ଉତ୍ତରାଧିକାରାଂଶ ମଧ୍ୟରେ ଲେବୀୟ ଗୋଷ୍ଠୀ ପାଇଁ ଚାରଣଭୂମି ସମେତ 48ଟି ନଗରୀ ରହିଲା। ପ୍ରତ୍ୟେକ ନଗରୀ ଚତୁର୍ଦିଗରେ ଚାରଣଭୂମି ମଧ୍ୟ ଥିଲା। ଏହିପରି ଇସ୍ରାଏଲ ପ୍ରତିଦାନ କରିବା ପାଇଁ ସେମାନଙ୍କ ପିତୃପୁରୁଷମାନଙ୍କ ନିକଟରେ ପ୍ରତିଶ୍ରୁତ ଦେଶକୁ ପ୍ରଭୁ ସେମାନଙ୍କୁ ପ୍ରଦାନ କଲେ। ସେମାନେ ତାହା ଅଧିକାର କରି ସେଠାରେ ଅବସ୍ଥାନ କଲେ। ସେମାନଙ୍କ ପିତୃପୁରୁଷମାନଙ୍କ ନିକଟରେ କରିଥିବା ପ୍ରତିଜ୍ଞା ଅନୁଯାୟୀ ପ୍ରଭୁ ସେମାନଙ୍କୁ ଚତୁଃପାର୍ଶ୍ୱସ୍ଥ ସୀମା ମଧ୍ୟରେ ଶାନ୍ତି ପ୍ରଦାନ କଲେ। ଶତ୍ରୁମାନଙ୍କ ମଧ୍ୟରୁ କେହି ହେଲେ ସେମାନଙ୍କର ପ୍ରତିରୋଧ କଲେ ନାହିଁ, କାରଣ ସମସ୍ତ ଶତ୍ରୁଙ୍କୁ ପ୍ରଭୁ ସେମାନଙ୍କ ହସ୍ତରେ ସମର୍ପଣ କରିଥିଲେ। ଇସ୍ରାଏଲ ପକ୍ଷରେ ପ୍ରଭୁଙ୍କ ଦ୍ୱାରା ପ୍ରଦତ୍ତ ପ୍ରତିଜ୍ଞା ସମୂହ ମଧ୍ୟରୁ ଗୋଟିଏ ହେଲେ ମଧ୍ୟ ବିଫଳ ନ ହୋଇ ସମସ୍ତ କିଛି ସାର୍ଥକତା ଲାଭ କଲା। ଯୋଶୁଆ ଅଧ୍ୟାୟ 22। ପୂର୍ବ ଦିଗସ୍ଥ ଗୋଷ୍ଠୀ ସମୂହର ପ୍ରତ୍ୟାବର୍ତ୍ତନ। ତତ୍ପରେ ରେଉବେନ ଓ ଗାଦ ଗୋଷ୍ଠୀ ଏବଂ ମାନଶ୍ଶେଙ୍କ ଅର୍ଦ୍ଧଗୋତ୍ରକୁ ଯୋଶୁଆ ଡକାଇ ଏକତ୍ରିତ କଲେ। ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ପ୍ରଭୁ ଦାସ ମୋଶେଙ୍କ ସମସ୍ତ ଆଦେଶର ଅନୁଗତ ହୋଇଅଛ। ମୋର ଆଜ୍ଞାବଳୀ ମଧ୍ୟ ତୁମ୍ଭେମାନେ ପାଳନ କରିଅଛ। ତୁମ ଭ୍ରାତାମାନଙ୍କୁ ତୁମେ ଏଯାବତ୍ ଉପେକ୍ଷା କରିନାହଁ। ପ୍ରଭୁ ତୁମ ଈଶ୍ୱରଙ୍କ ଆଦେଶର ଅନୁଗତ ହେବା ପାଇଁ ତୁମ୍ଭେମାନେ ଉତ୍ସୁକତା ପ୍ରକାଶ କଲ। ବର୍ତ୍ତମାନ ପ୍ରଭୁ ତୁମ ଈଶ୍ୱର ନିଜ ପ୍ରତିଶ୍ରୁତି ମୁତାବକ ତୁମ ଭ୍ରାତାମାନଙ୍କୁ ଶାନ୍ତି ପ୍ରଦାନ କରିଅଛନ୍ତି। ସୁତରାଂ ପ୍ରଭୁ ଦାସ ମୋଶେଷ ଯର୍ଦ୍ଦନର ଅପର ପାର୍ଶ୍ୱରେ ତୁମକୁ ଉତ୍ତରାଧିକାର ରୂପେ ପ୍ରଦାନ କରିଥିବା ତୁମ ଦେଶକୁ ଫେରିଯାଅ। ପ୍ରଭୁ ତୁମ ଈଶ୍ୱରଙ୍କୁ ସ୍ନେହ କରିବା, ତାହାଙ୍କର ସମସ୍ତ ମାର୍ଗ ଅନୁସାରେ ବିଚରଣ କରିବା, ତାହାଙ୍କର ଆଜ୍ଞାବଳୀ ପାଳନ କରିବା, ତାହାଙ୍କ ପ୍ରତି ଆସକ୍ତ ହୋଇ ରହିବା, ପୂର୍ଣ୍ଣ ହୃଦୟ ତଥା ପୂର୍ଣ୍ଣ ଆତ୍ମା ସହକାରେ ତାହାଙ୍କର ସେବା କାର୍ଯ୍ୟ କରିବା, ପ୍ରଭୁ ଦାସ ମୋଶେଙ୍କ ଦ୍ୱାରା ତୁମମାନଙ୍କୁ ପ୍ରଦତ୍ତ ଏ ସମସ୍ତ ଆଜ୍ଞା ତଥା ବିଧିବିଧାନର ଆଜ୍ଞାବହ ହେବା ପାଇଁ ବିଶେଷ ଯତ୍ନ ନିଅ। ଏହାପରେ ଯୋଶୁଆ ସେମାନଙ୍କୁ ଆଶିଷ ଦେଇ ପଠାଇଲେ। ସେମାନେ ନିଜ ନିଜର ଗୃହକୁ ଫେରିଗଲେ। ମାନଶ୍ଶେଙ୍କ ଅର୍ଦ୍ଧଗୋତ୍ର ପାଇଁ ଯର୍ଦ୍ଦନର ପଶ୍ଚିମ ଦିଗରେ ନିଜ ଭ୍ରାତାମାନଙ୍କ ଅଂଶ ମଧ୍ୟରେ ଯୋଶୁଆ ସ୍ୱତ୍ୱାଧିକାର ପ୍ରଦାନ କଲେ। ଆଶିଷ ଦେଇ ନିଜ ନିଜର ଗୃହକୁ ପଠାଇବା ସମୟରେ ଯୋଶୁଆ ସେମାନଙ୍କୁ କହିଲେ, ପ୍ରଚୁର ଗୋପଲ, ରୌପ୍ୟ, ସ୍ୱର୍ଣ୍ଣ, ପିତ୍ତଳ, ଲୁହା ପ୍ରଭୃତି ବସ୍ତୁ ଦ୍ୱାରା ବିତ୍ତଶାଳୀ ହୋଇ ତୁମ ଗୃହକୁ ପ୍ରତ୍ୟାବର୍ତ୍ତନ କର। ଶତ୍ରୁ ହସ୍ତରୁ ପ୍ରାପ୍ତ ଲୁଣ୍ଠିତ ଦ୍ରବ୍ୟକୁ ତୁମ ଭ୍ରାତାମାନଙ୍କ ମଧ୍ୟରେ ବଣ୍ଟନ କର। କାନାନ ଦେଶସ୍ଥ ଶିଲୋଠାରେ ଇସ୍ରାଏଲୀୟ ଜନତାଠାରୁ ବିଦାୟ ନେଇ ରେଉବେନ ଓ ଗାଦ୍ ଗୋଷ୍ଠୀ ଏବଂ ମାନଶ୍ଶେଙ୍କ ଅର୍ଦ୍ଧଗୋତ୍ର ପ୍ରଭୁଦାସ ମୋଶେଙ୍କ ଆଦେଶ ଅନୁଯାୟୀ ନିଜ ଦ୍ୱାରା ଅଧିକୃତ ଗିଲିୟାଦସ୍ଥ ଗୃହଗୁଡ଼ିକୁ ଫେରିଗଲେ। ଯର୍ଦ୍ଦନ ସମୀପବର୍ତ୍ତୀ ବଳିପୀଠ। ରେଉବେନ ଓ ଗାଦ୍ ଗୋଷ୍ଠୀ ଏବଂ ମାନଶ୍ଶେଙ୍କ ଅର୍ଦ୍ଧଗୋତ୍ର କାନାନ ଦେଶସ୍ଥ ଯର୍ଦ୍ଦନର ସମୀପରେ ପହଞ୍ଚିବା ବେଳେ ନଦୀ ତୀରରେ ଗୋଟିଏ ବିରାଟ ବଳିପୀଠ ନିର୍ମାଣ କଲେ। ଦେଖ, ରେଉବେନ ଓ ଗାଦ୍ ଗୋଷ୍ଠୀ ଏବଂ ମାନଶ୍ଶେଙ୍କ ଅର୍ଦ୍ଧଗୋତ୍ର ଇସ୍ରାଏଲୀୟ ଜନତାର ଉତ୍ତରାଧିକାରାଂଶ ମଧ୍ୟରେ କାନାନ ଦେଶର ସୀମା ସରହଦସ୍ଥ ଯର୍ଦ୍ଦନ ତଟରେ ଏକ ବଳିପୀଠ ନିର୍ମାଣ କରିଅଛି। ଇସ୍ରାଏଲୀୟ ଜନତା ଏହିପରି ଶୁଣିବାକୁ ପାଇଲେ। ତହୁଁ ସମସ୍ତ ଇସ୍ରାଏଲୀୟ ଜନତା ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଶିଲୋଠାରେ ସମବେତ ହେଲେ। ଏହାପରେ ଯାଜକ ଏଲିୟାଜାରଙ୍କ ପୁତ୍ର ଫିନେହାସଙ୍କୁ ଗିଲିୟାଦସ୍ଥ ରେଉବେନ ଓ ଗାଦ୍ ଗୋଷ୍ଠୀ ଏବଂ ମାନଶ୍ଶେଙ୍କ ଅର୍ଦ୍ଧଗୋତ୍ର ପାଖକୁ ଇସ୍ରାଏଲୀୟ ଜନତା ପଠାଇଲେ। ପ୍ରତ୍ୟେକ ଇସ୍ରାଏଲୀୟ ଗୋଷ୍ଠୀରୁ ଜଣେ ଲେଖାଏଁ 10 ଜଣ ଗୋଷ୍ଠୀ ଅଧିପତି ମଧ୍ୟ ତାହାଙ୍କ ଗହଣରେ ଯାତ୍ରା କରିଥିଲେ। ସେମାନେ ଗିଲିୟାଦର ରେଉବେନ ଓ ଗାଦ୍ ଗୋଷ୍ଠୀ ଏବଂ ମାନଶ୍ଶେଙ୍କ ଅର୍ଦ୍ଧଗୋତ୍ର ପାଖକୁ ଆସି କହିଲେ, ପ୍ରଭୁଙ୍କର ସମସ୍ତ ଜନମଣ୍ଡଳୀ ଏହା କୁହନ୍ତି, ପ୍ରଭୁଙ୍କ ଅନୁସରଣ କରିବା ଉଦ୍ୟମରୁ ବିମୁଖ ହୋଇ ତାହାଙ୍କ ବିରୁଦ୍ଧରେ ଏକ ବଳିପୀଠ ନିର୍ମାଣ କରି ଇସ୍ରାଏଲର ଈଶ୍ୱରଙ୍କ ପ୍ରତିକୂଳରେ ତୁମ୍ଭମାନଙ୍କ ଦ୍ୱାରା ଆଜି ସାଧିତ ଏହି କୃତଘ୍ନତା ବା କ'ଣ? ପେୟାରଠାରେ ଆମେ ପାପ କଲୁ, ସେଥିସକାଶେ ଆମ ପ୍ରତି ଏକ ମହାମାରୀ ଘଟାଇ ପ୍ରଭୁ ଆମକୁ ଶାସ୍ତି ଦେଲେ। ସେହି ପାପ କାଳିମାରୁ ଆମେ ଅଦ୍ୟାବଧି ଶୁଚିବନ୍ତ ହୋଇନାହୁଁ। ତାହା ଯଥେଷ୍ଟ ହୋଇନଥିବା ଯୋଗୁଁ ତୁମ୍ଭେମାନେ ପ୍ରଭୁଙ୍କ ଅନୁସରଣ କରିବା ଉତ୍କୃଷ୍ଟତାରୁ କ'ଣ ବିମୁଖ ହେଉଅଛ? ପ୍ରଭୁଙ୍କ ବିରୁଦ୍ଧରେ ତୁମେ ଯଦି ଆଜି ବିଦ୍ରୋହ କର, ତେବେ ସେ ଆସନ୍ତାକାଲି ସମଗ୍ର ଇସ୍ରାଏଲୀୟ ଜନମଣ୍ଡଳୀ ବିରୁଦ୍ଧରେ କ୍ରୋଧାଗ୍ନି ବର୍ଷଣ କରିବେ। କିନ୍ତୁ ତୁମ ଭୂସ୍ଥଳୀ ଯଦି ଅଶୁଚି ଥାଏ, ତେବେ ପ୍ରଭୁଙ୍କ ଶିବିର ଅବସ୍ଥିତ ସେହି ପ୍ରଭୁଙ୍କ ଦେଶକୁ ଆସି ତୁମ ପାଇଁ ଆମ ମଧ୍ୟରୁ ଏକ ଅଂଶ ଗ୍ରହଣ କର। ପ୍ରଭୁ ଆମ ଈଶ୍ୱରଙ୍କ ପାଇଁ ଉଦ୍ଦିଷ୍ଟ ବଳିପୀଠ ବ୍ୟତୀତ ଅନ୍ୟ ଗୋଟିଏ ନିର୍ମାଣ କରି ପ୍ରଭୁଙ୍କ ବିରୁଦ୍ଧରେ ବିଦ୍ରୋହୀ ହୁଅ ନାହିଁ, କିମ୍ବା ଆମକୁ ମଧ୍ୟ ତୁମ ସଦୃଶ ବିଦ୍ରୋହୀ ହେବାକୁ ଦିଅ ନାହିଁ। ସେହି ନିଷିଦ୍ଧ ବସ୍ତୁ ସମ୍ପର୍କରେ ସେରାର ପୁତ୍ର ଆଖାନ ଅବିଶ୍ୱସ୍ତତା ପ୍ରଦର୍ଶନ କରିଥିବା ହେତୁ ସମଗ୍ର ଇସ୍ରାଏଲୀୟ ଜନମଣ୍ଡଳୀ କ'ଣ ଈଶ୍ୱରଙ୍କ କ୍ରୋଧ ପାତ୍ର ହୋଇନଥିଲା? ତାର ଅପରାଧ ଯୋଗୁଁ ସେ କେବଳ ଏକାକୀ ବିନଷ୍ଟ ହୋଇନଥିଲା। ତହୁଁ ରେଉବେନ ଓ ଗାଦ୍ ଗୋଷ୍ଠୀ ଏବଂ ମାନଶ୍ଶେଙ୍କ ଅର୍ଦ୍ଧଗୋତ୍ର ଇସ୍ରାଏଲୀୟ ଗୋଷ୍ଠୀ ସମୂହର ଅଧିପତିମାନଙ୍କୁ କହିଲେ, ସର୍ବଶକ୍ତିମାନ ଈଶ୍ୱର ହିଁ ପ୍ରଭୁ। ହଁ, ସର୍ବଶକ୍ତିମାନ ଈଶ୍ୱର ହିଁ ପ୍ରଭୁ। ସେ ତ ଏହା ଜାଣନ୍ତି ଓ ଇସ୍ରାଏଲ ମଧ୍ୟ ଏହା ଜାଣି ରଖୁ।
ପ୍ରଭୁଙ୍କ ବିରୁଦ୍ଧରେ ବିଦ୍ରୋହୀ ହେବା କିମ୍ବା ତାହାଙ୍କର ବିରୁଦ୍ଧରେ ଅବିଶ୍ୱସ୍ତତା ପ୍ରଦର୍ଶନ କରିବା ଅଥବା ତାହାଙ୍କ ଅନୁଗମନରୁ ବିମୁଖ ହେବା ଆଶାରେ ଆମେ ଯଦି ଏହି ବଳିପୀଠ ନିର୍ମାଣ କଲୁ, ତେବେ ସେ ଆମକୁ ଶାସ୍ତି ଦିଅନ୍ତୁ। ଆମେ ତାହା ଉପରେ ହୋମବଳି, ଶସ୍ୟବଳି କିମ୍ବା ଶାନ୍ତିବଳି ଉତ୍ସର୍ଗ କଲେ ସ୍ୱୟଂ ପ୍ରଭୁ ଆମ ବିରୁଦ୍ଧରେ ପ୍ରତିଶୋଧ ନିଅନ୍ତୁ। ଭବିଷ୍ୟତରେ ଆମ ସନ୍ତାନମାନଙ୍କୁ ପ୍ରଭୁ ଇସ୍ରାଏଲର ଈଶ୍ୱରଙ୍କ ସହ ତୁମ୍ଭମାନଙ୍କୁ କି ସମ୍ପର୍କ ରହିଛି କିମ୍ବା ତୁମ କଥା ଆମ ମଧ୍ୟରେ ପ୍ରଭୁ ଯର୍ଦ୍ଦନକୁ ସୀମା ସରହଦ ସ୍ୱରୂପ ନିରୂପଣ କରିଅଛନ୍ତି, ଅଥବା ରେଉବେନ ଓ ଗାଦ ଗୋଷ୍ଠୀଜ ତୁମ୍ଭମାନଙ୍କ ପାଇଁ ପ୍ରଭୁଙ୍କ ପକ୍ଷରୁ କୌଣସି ଅଧିକାରାଂଶ ନାହିଁ ବୋଲି ତୁମ ସନ୍ତାନଗଣ କହି ପ୍ରଭୁଙ୍କୁ ଆରାଧନା କରିବାକୁ ନିବୃତ୍ତ କରାଇବେ। ଏହିପରି ଭୟ କରି ଆମେ ଏହା କରିଅଛୁ। ସୁତରାଂ ଆମେ କହିଲୁ, ଆମେ ଏକ ବଳିପୀଠ ନିର୍ମାଣ କରିବା। ହୋମବଳି କିମ୍ବା ଅନ୍ୟ କୌଣସି ବଳି ଉତ୍ସର୍ଗ କରିବା ପାଇଁ ଆମେ ତାହା ନିର୍ମାଣ କରିବା ନାହିଁ, ବରଂ ଆମ ଓ ତୁମ ଏବଂ ଆମ ଉତ୍ତରୀୟାନଙ୍କ ମଧ୍ୟରେ ଏକ ସାକ୍ଷ୍ୟ ପ୍ରମାଣ ରୂପେ ଆମେ ତାହା ନିର୍ମାଣ କରିଅଛୁ। ପ୍ରଭୁଙ୍କ ସନ୍ନିଧାନରେ ହୋମବଳି, ଶାନ୍ତିବଳି ତଥା ଅନ୍ୟାନ୍ୟ ବଳି ଉତ୍ସର୍ଗ କରି ତାହାଙ୍କ ଆରାଧନା କରିବା ଯୋଗୁଁ ଭବିଷ୍ୟତରେ ଆମ ସନ୍ତାନମାନଙ୍କୁ ପ୍ରଭୁଙ୍କଠାରୁ ତୁମ୍ଭମାନଙ୍କ ପାଇଁ କୌଣସି ଅଧିକାରାଂଶ ନାହିଁ। ତୁମ ସନ୍ତାନଗଣ ଏହିପରି ଯେପରି ନ କହନ୍ତି, ସେଥିପାଇଁ ଆମେ ତାହା ନିର୍ମାଣ କରିଅଛୁ। ଆମକୁ କିମ୍ବା ଆମ ବଂଶଧରମାନଙ୍କୁ କେହି ଯଦି ଏପରି କହେ, ତେବେ ଆମେ ଯେପରି କହିପାରିବୁ ଯେ ହୋମବଳି କିମ୍ବା ଅନ୍ୟ କୌଣସି ବଳି ଉତ୍ସର୍ଗ କରିବା ପାଇଁ ନୁହେଁ, ବରଂ ଆମ ଓ ତୁମ ମଧ୍ୟରେ ଏକ ସାକ୍ଷ୍ୟ ପ୍ରମାଣ ସ୍ୱରୂପ ପ୍ରଭୁଙ୍କ ବଳିପୀଠର ଏକ ନକଲ ସ୍ୱରୂପ ଆମ ପିତୃପୁରୁଷମାନେ ଏହା ନିର୍ମାଣ କରିଅଛନ୍ତି। ହୋମବଳି, ଶାନ୍ତିବଳି କିମ୍ବା ଅନ୍ୟ କୌଣସି ବଳି ଉତ୍ସର୍ଗ କରିବା ପାଇଁ ପ୍ରଭୁଙ୍କ ଶିବିର ସମ୍ମୁଖସ୍ଥ ବଳିପୀଠ ବ୍ୟତୀତ ଅନ୍ୟ ଗୋଟିଏ ବଳିପୀଠ ନିର୍ମାଣ କରି ପ୍ରଭୁଙ୍କ ବିରୁଦ୍ଧରେ ବିଦ୍ରୋହୀ ହେବା ଅଥବା ତାହାଙ୍କର ଅନୁଗମନରୁ ବିମୁଖ ହେବା ପାଇଁ ଆମକୁ କେବେ ହେଁ ଦିଆ ନ ଯାଉ। ରେଉବେନ, ଗାଦ ଓ ମନାସେ ଗୋଷ୍ଠୀଜ ଲୋକଙ୍କ ଏହି ପ୍ରତ୍ୟୁତ୍ତର ଶୁଣି ଯାଜକ ଫିନେହାସ, ତାଙ୍କର ସହବର୍ତ୍ତୀ ବୟୋଜ୍ୟେଷ୍ଠ ଓ ଇସ୍ରାଏଲୀୟ ଗୋଷ୍ଠୀ ସମୂହର ଅଧିପତିମାନେ ସଂପ୍ରୀତି ହେଲେ। ଯାଜକ ଏଲିଆଜାରଙ୍କ ପୁତ୍ର ଫିନେହାସ ସେମାନଙ୍କୁ କହିଲେ, ପ୍ରଭୁ ଆମ ମଧ୍ୟରେ ଅବସ୍ଥାନ କରନ୍ତି ବୋଲି ଆମେ ଆଜି ଜାଣିବାକୁ ପାଇଲୁ, କାରଣ ତୁମ୍ଭେମାନେ ପ୍ରଭୁଙ୍କ ବିରୁଦ୍ଧରେ କୌଣସି ଅବିଶ୍ୱସ୍ତତା ପ୍ରଦର୍ଶନ କରିନାହଁ ଏବଂ ତୁମେ ଇସ୍ରାଏଲୀୟ ଜନତାକୁ ପ୍ରଭୁଙ୍କ କ୍ରୋଧାଗ୍ନିରୁ ବଞ୍ଚିତ କରାଇଅଛ। ଏହାପରେ ଯାଜକ ଏଲିଆଜାରଙ୍କ ପୁତ୍ର ଫିନେହାସ ଓ ଗୋଷ୍ଠୀ ନେତୃବୃନ୍ଦ ଗିଲିୟାଦସ୍ଥ ରେଉବେନ ଓ ଗାଦ ଗୋଷ୍ଠୀଜମାନଙ୍କ ପାଖରୁ କାନାନ ଦେଶକୁ ପ୍ରତ୍ୟାବର୍ତ୍ତନ କରି ଇସ୍ରାଏଲୀୟ ଜନତାକୁ ସମସ୍ତ ବୃତ୍ତାନ୍ତ ବିଦିତ କରାଇଲେ। ଏହି ସମ୍ବାଦ ଇସ୍ରାଏଲୀୟ ଜନତାକୁ ସନ୍ତୋଷ ପ୍ରଦାନ କଲା। ତହୁଁ ରେଉବେନ ଓ ଗାଦ ଗୋଷ୍ଠୀ ସମୂହ ଅବସ୍ଥାନ କରିଥିବା ଦେଶ ବିରୁଦ୍ଧରେ ଯୁଦ୍ଧ କରି ତାହାକୁ ବିନାଶ କରିବା ବିଷୟ ନେଇ ସେମାନେ ଆଉ କେବେ ହେଁ ମନ ବଳାଇଲେ ନାହିଁ। ସେମାନେ ଈଶ୍ୱରଙ୍କ ସ୍ତୁତି ଗାନ କଲେ, ପ୍ରଭୁ ହିଁ ଈଶ୍ୱର, ଆମ ମଧ୍ୟରେ ଏହାର ଏକ ସାକ୍ଷ୍ୟ ପ୍ରମାଣ ରୂପେ ଏହି ବଳିପୀଠ ରହିବ ବୋଲି କହି ରେଉବେନ ଓ ଗାଦ ଗୋଷ୍ଠୀ ସମୂହ ସେହି ବଳିପୀଠକୁ ସାକ୍ଷ୍ୟ ପ୍ରମାଣ ନାମରେ ନାମିତ କଲେ। ଯୋଶୁଆ ଅଧ୍ୟାୟ 23। ଯୋଶୁଆଙ୍କ ବିଦାୟ। ଚତୁଃପାର୍ଶ୍ୱସ୍ଥ ସମସ୍ତ ଶତ୍ରୁମାନଙ୍କୁ ପରାଜିତ କରାଇ ପ୍ରଭୁ ଇସ୍ରାଏଲକୁ ଦୀର୍ଘକାଳ ବ୍ୟାପୀ ବିଶ୍ରାନ୍ତି ପ୍ରଦାନ କଲେ। ଇତିମଧ୍ୟରେ ଯୋଶୁଆ ବୟୋବୃଦ୍ଧ ହୋଇ ଯାଇଥିଲେ। ଇସ୍ରାଏଲୀୟ ଜନତା ସେମାନଙ୍କ ବୟୋଜ୍ୟେଷ୍ଠଗଣ, କର୍ତ୍ତୃପକ୍ଷ, ନ୍ୟାୟାଧୀଶ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଏକତ୍ରିତ କରି ସେ କହିଲେ, ମୁଁ ବୟୋବୃଦ୍ଧ ହୋଇଯାଇଛି। ତୁମ ସପକ୍ଷରେ ପ୍ରଭୁ ତୁମ ଈଶ୍ୱର ଯେଉଁ କାର୍ଯ୍ୟକଳାପ ଏ ସମସ୍ତ ଜାତି ବିରୁଦ୍ଧରେ ସାଧନ କଲେ, ସେ ସମ୍ବନ୍ଧରେ ତୁମେ ଅବଗତ ହୋଇଅଛ।
କାରଣ ଯିଏ ତୁମ ନିମନ୍ତେ ସଂଗ୍ରାମ କରିଥିଲେ, ସେ ଅଟନ୍ତି ସ୍ୱୟଂ ପ୍ରଭୁ ତୁମ ଈଶ୍ୱର। ଯର୍ଦ୍ଦାନଠାରୁ ପଶ୍ଚିମ ଦିଗସ୍ଥ ମହାସମୁଦ୍ର ପର୍ଯ୍ୟନ୍ତ ବିସ୍ତୃତ ଓ ମୋ ଦ୍ୱାରା ଅଧିକୃତ ସମସ୍ତ ଦେଶ ଏବଂ ପରାଜିତ ନ ହୋଇ ଅବଶିଷ୍ଟ ହୋଇ ରହୁଥିବା ସମଗ୍ର ଦେଶକୁ ମୁଁ ତୁମ ଗୋଷ୍ଠୀମାନଙ୍କ ଉତ୍ତରାଧିକାର ରୂପେ ବିଭକ୍ତ କଲି। ପ୍ରଭୁ ତୁମ ଈଶ୍ୱର ତୁମ ସମ୍ମୁଖରୁ ଶତ୍ରୁମାନଙ୍କୁ ବିତାଡ଼ନ କରି ନିଶ୍ଚିହ୍ନ କରିବେ। ପ୍ରଭୁ ତୁମ ଈଶ୍ୱରଙ୍କ ପ୍ରତିଶ୍ରୁତି ମୁତାବକ ସେମାନଙ୍କ ସମସ୍ତ ଦେଶ ତୁମ୍ଭେମାନେ କରାୟତ୍ତ କରିବ। ସୁତରାଂ ମୋଶେଙ୍କ ବିଧିବିଧାନ ପୁସ୍ତକରେ ଯାହା ଲିପିବଦ୍ଧ, ସେ ସମସ୍ତର ଅନୁସରଣ କରିବା ପାଇଁ ସର୍ବଦା ତତ୍ପର ହୁଅ। ସେଥିରୁ ଦକ୍ଷିଣ କିମ୍ବା ବାମ ପାଖକୁ ଲେଶ ମାତ୍ର ଘୂରିତ ହୁଅ ନାହିଁ। ତୁମ ମଧ୍ୟରେ ପରିତ୍ୟଜ୍ୟ ହୋଇ ରହୁଥିବା ଜାତି ସମୂହ ସହ ସଂମିଶ୍ରିତ ନ ହେବା, ସେମାନଙ୍କର ଦେବମାନଙ୍କ ନାମକୁ ମଧ୍ୟ ଉଚ୍ଚାରଣ ନ କରିବା, ସେମାନଙ୍କ ନାମରେ ଶପଥ ଗ୍ରହଣ ନ କରିବା, ସେମାନଙ୍କ ସେବାରତ ନ ହେବା, ସେମାନଙ୍କ ସମ୍ମୁଖରେ ପ୍ରଣିପାତ ନ କରିବା ଏବଂ ତୁମ୍ଭେମାନେ ଏ ପର୍ଯ୍ୟନ୍ତ ସମ୍ପନ୍ନ କରିଥିବା ଅନୁଯାୟୀ ପ୍ରଭୁ ତୁମ ଈଶ୍ୱରଙ୍କ ପ୍ରତି ଆସକ୍ତ ହୋଇ ରହିବା ଇତ୍ୟାଦି ନିର୍ଦ୍ଦେଶାବଳୀକୁ ତୁମକୁ ବିଦିତ କରାଇବା ପାଇଁ ଏହା ଉଲ୍ଲେଖିତ। ବିପୁଳ ତଥା ପ୍ରବଳ ଜାତିମାନଙ୍କୁ ପ୍ରଭୁ ତୁମ ସମ୍ମୁଖରେ ବିତାଡ଼ନ କରିଅଛନ୍ତି। କେହି କେବେ ତୁମ୍ଭମାନଙ୍କୁ ଏଯାବତ୍ ପ୍ରତିରୋଧ କରିପାରି ନାହିଁ। ତୁମ ମଧ୍ୟରୁ ଜଣେ ମାତ୍ର 1000 ଲୋକଙ୍କୁ ହଟାଇ ଦେଇଅଛ। କାରଣ ତୁମ ପ୍ରତି ନିଜ ପ୍ରତିଶ୍ରୁତି ମୁତାବକ ପ୍ରଭୁ ତୁମ ଈଶ୍ୱର ତୁମ ନିମନ୍ତେ ସଂଗ୍ରାମ କରନ୍ତି। ସୁତରାଂ ପ୍ରଭୁ ତୁମ ଈଶ୍ୱରଙ୍କୁ ସ୍ନେହ କରିବା ପାଇଁ ମନୋଯୋଗୀ ହୁଅ। ଏହାର ବିସ୍ତୃତ ହୋଇ ତୁମ ମଧ୍ୟରେ ଅବଶିଷ୍ଟ ହୋଇ ରହୁଥିବା ଜାତି ସମୂହ ସହ ସଂମିଶ୍ରିତ ହେଲେ, ସେମାନଙ୍କ ନଗରୀମାନଙ୍କୁ ବିବାହ କଲେ, ସେମାନଙ୍କ ନାରୀମାନଙ୍କୁ ବିବାହ କଲେ କିମ୍ବା ତୁମ ନାରୀମାନଙ୍କୁ ସେମାନଙ୍କ ସହ ବିବାହିତ କରାଇଲେ, ଏ ସମସ୍ତ ଜାତିମାନଙ୍କୁ ତୁମ ସମ୍ମୁଖରୁ ସେ ହଟାଇ ଦେବେ ନାହିଁ। ଏହା ସୁନିଶ୍ଚିତ ଭାବେ ଜାଣି ରଖ। ପୁଣି ପ୍ରଭୁ ତୁମ ଈଶ୍ୱର ତୁମ୍ଭମାନଙ୍କୁ ପ୍ରଦାନ କରିଥିବା ଏହି ବିଶିଷ୍ଟ ଦେଶରୁ ତୁମେ ବିଚ୍ଛେଦିତ ହେବା ପର୍ଯ୍ୟନ୍ତ ସେମାନେ ତୁମ ପାଇଁ ଏକ ଫାଶ ତଥା ଯନ୍ତା, ତୁମ ପୃଷ୍ଠଦେଶ ପାଇଁ ଏକ ଚାବୁକ ଓ ତୁମ ଚକ୍ଷୁ ପାଇଁ ଏକ କଣ୍ଟକ ସ୍ୱରୂପ ହୋଇ ରହିବେ। ଦେଖ, ସମସ୍ତ ମର୍ତ୍ତ୍ୟ ପାଇଁ ଉଦ୍ଦିଷ୍ଟ ପଥ ଦେଇ ମୋର ଗମନ ମଧ୍ୟ ଆସନ୍ନ ପ୍ରାୟ ହୋଇ ରହିଛି। ତୁମ ଉଦ୍ଦେଶ୍ୟରେ ଯାହା କିଛି ପ୍ରଭୁ ତୁମ ଈଶ୍ୱର ପ୍ରତିଜ୍ଞା କରିଥିଲେ, ସେହି ବିଶିଷ୍ଟ କାର୍ଯ୍ୟାବଳୀ ମଧ୍ୟରୁ ଗୋଟିଏ ସୁଦ୍ଧା ବିଫଳତା ଲାଭ କରିନାହିଁ। ସେ ସମସ୍ତ ତୁମ ପାଇଁ ସାର୍ଥକ ହେଲା, ଗୋଟିଏ ସୁଦ୍ଧା ଅସମ୍ପୂର୍ଣ୍ଣ ହୋଇ ରହେ ନାହିଁ। ତୁମ ନିମନ୍ତେ ପ୍ରଭୁ ତୁମ ଈଶ୍ୱରଙ୍କ ଦ୍ୱାରା ପ୍ରତିଜ୍ଞା ଅନୁବଦ୍ଧ ସମସ୍ତ ବିଶିଷ୍ଟ ପ୍ରତିଶ୍ରୁତି ଯେପରି ସଫଳ ହେଲା, ସେହିପରି ପ୍ରଭୁ ତୁମ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ଏହି ବିଶିଷ୍ଟ ଦେଶରୁ ତୁମକୁ ବିଚ୍ଛେଦିତ କରିବା ପର୍ଯ୍ୟନ୍ତ ତୁମ ବିରୁଦ୍ଧରେ ଦେଇଥିବା ଧମକଗୁଡ଼ିକ ମଧ୍ୟ ସେ ସାର୍ଥକ କରିବେ। ପ୍ରଭୁ ତୁମ ଈଶ୍ୱରଙ୍କ ବ୍ୟବସ୍ଥା ଲଙ୍ଘନ କରି ତୁମ୍ଭେମାନେ ଯଦି ଅନ୍ୟ ଦେବମାନଙ୍କର ସେବା କାର୍ଯ୍ୟରେ ଲିପ୍ତ ହୁଅ ଓ ସେମାନଙ୍କ ସମ୍ମୁଖରେ ପ୍ରଣିପାତ କର, ତେବେ ପ୍ରଭୁଙ୍କ କ୍ରୋଧାଗ୍ନି ତୁମ୍ଭ ବିରୁଦ୍ଧରେ ପ୍ରଜ୍ୱଳିତ ହେବ। ତାହାହେଲେ ତୁମ ପ୍ରତି ପ୍ରଦତ୍ତ ଏହି ବିଶିଷ୍ଟ ଦେଶରୁ ତୁମ୍ଭେମାନେ ସହସା ବିଲୁପ୍ତ ହେବ। ଯୋଶୁଆ ଅଧ୍ୟାୟ 24। ଶେଖେମରେ ବ୍ୟବସ୍ଥାର ନବୀକରଣ। ଏହାପରେ ସମସ୍ତ ଇସ୍ରାଏଲୀୟ ଗୋଷ୍ଠୀକୁ ଯୋଶୁଆ ଶେଖେମରେ ଏକତ୍ରିତ କଲେ। ସେମାନଙ୍କ ବୟୋଜ୍ୟେଷ୍ଠ କର୍ତ୍ତୃପକ୍ଷ, ନ୍ୟାୟାଧୀଶ ତଥା ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ସେ ଡକାଇଲେ। ସମସ୍ତେ ଆସି ପ୍ରଭୁଙ୍କ ସନ୍ନିଧାନରେ ଦଣ୍ଡାୟମାନ ହେଲେ। ଯୋଶୁଆ ସେମାନଙ୍କୁ କହିଲେ, ପ୍ରଭୁ ଇସ୍ରାଏଲର ଈଶ୍ୱର ଏହିପରି କହନ୍ତି, ଆବ୍ରାହାମ ଓ ନହରର ପିତା ତେରାର ସମୟ ପର୍ଯ୍ୟନ୍ତ ତୁମ ପିତୃପୁରୁଷମାନେ ୟୁଫ୍ରେଟିସ୍ ନଦୀର ଅପର ପାର୍ଶ୍ୱରେ ଅବସ୍ଥାନ କରି ଅନ୍ୟ ଦେବମାନଙ୍କର ଉପାସନା କରିଥିଲେ। ତୁମ ପିତା ଆବ୍ରାହାମକୁ ସେହି ନଦୀର ଅପର ପାର୍ଶ୍ୱରୁ ନେଇ ଆସି ସମଗ୍ର କାନାନ ଦେଶ ଦେଇ ମୁଁ ଆନୟନ କରିଥିଲି ଓ ତାର ସନ୍ତାନମାନଙ୍କୁ ବୁଦ୍ଧି ପ୍ରାପ୍ତ କରାଇଲି। ପରେ ମୁଁ ତାକୁ ଇସାହାକକୁ ପ୍ରଦାନ କଲି। ଯାକବ ଓ ଏସାଉଙ୍କୁ ମୁଁ ଇସାହାକକୁ ଦାନ କଲି। ଉତ୍ତରାଧିକାରାଂଶ ରୂପେ ଏସାଉକୁ ସେୟୀର ପାର୍ବତ୍ୟ ଅଞ୍ଚଳ ଦେଲି। କିନ୍ତୁ ଯାକବ ଓ ତାର ସନ୍ତାନମାନେ ଇଜିପ୍ଟକୁ ପ୍ରସ୍ଥାନ କଲେ। ତତ୍ପରେ ମୋଶେସ ଓ ଆରୋଣଙ୍କୁ ମୁଁ ପ୍ରେରଣ କଲି। ଇଜିପ୍ଟରେ ମହାମାରୀ ଘଟାଇ ମୁଁ ତୁମକୁ ସେଠାରୁ ମୁକ୍ତ କଲି। ତୁମ ପିତୃପୁରୁଷମାନଙ୍କୁ ଇଜିପ୍ଟରୁ ମୁଁ ବାହାର କରି ଆଣିଲି। ତୁମ୍ଭେମାନେ ସମୁଦ୍ର ତଟ ପର୍ଯ୍ୟନ୍ତ ଆସିଲ। ସେ ସମୟରେ ଇଜିପ୍ଟୀୟମାନେ ରଥ ତଥା ଅଶ୍ୱାରୋହୀ ସୈନ୍ୟ ସମେତ ଲୋହିତ ସାଗର ପର୍ଯ୍ୟନ୍ତ ତୁମର ପଶ୍ଚାତଧାବନ କଲେ। ସେମାନେ ଯେତେବେଳେ ପ୍ରଭୁଙ୍କ ନିକଟରେ କ୍ରନ୍ଦନପୂର୍ବକ ପ୍ରାର୍ଥନା କଲେ, ସେତେବେଳେ ତୁମ୍ଭମାନଙ୍କୁ ତଥା ଇଜିପ୍ଟୀୟମାନଙ୍କ ମଧ୍ୟରେ ମୁଁ ଅନ୍ଧାର ସୃଷ୍ଟି କଲି। ସମୁଦ୍ର ସେମାନଙ୍କ ଉପରେ ଉଚ୍ଛ୍ୱସିତ ହେବାରୁ ସେମାନେ ବୁଡ଼ି ମୃତ୍ୟୁବରଣ କଲେ। ଇଜିପ୍ଟ ବିରୁଦ୍ଧରେ ଯାହା ମୋ ଦ୍ୱାରା ସମ୍ପାଦିତ ହୋଇଥିଲା, ତାହା ତୁମେ ସ୍ୱଚକ୍ଷୁରେ ଦେଖିଅଛ। ତୁମେ ବହୁ କାଳ ଧରି ମରୁପ୍ରାନ୍ତରରେ ଅବସ୍ଥାନ କଲ। ଏହାପରେ ଜୋର୍ଦାନର ଅପର ପାର୍ଶ୍ୱରେ ବାସ କରିଥିବା ଆମୋରୀୟମାନଙ୍କ ଦେଶକୁ ମୁଁ ତୁମ୍ଭମାନଙ୍କୁ ଘେନି ଆଣିଲି। ଯଦିଓ ସେମାନେ ତୁମ ସହ ସଂଗ୍ରାମ କଲେ, ତଥାପି ମୁଁ ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କଲି। ତୁମେ ସେମାନଙ୍କ ଦେଶ କରାୟତ୍ତ କଲ। ମୁଁ ସେମାନଙ୍କୁ ତୁମ ସମ୍ମୁଖରେ ବିଧ୍ୱସ୍ତ କଲି। ତତ୍ପରେ ସିଫୋରର ପୁତ୍ର ଓ ମୋଆବର ରାଜା ବାଲକ ଇସ୍ରାଏଲର ବିପକ୍ଷରେ ଯୁଦ୍ଧ କଲା। ତୁମକୁ ଅଭିଶାପ ଦେବା ପାଇଁ ସେ ବେୟୋରର ପୁତ୍ର ବାଲାମକୁ ଲୋକ ପଠାଇ ଆମନ୍ତ୍ରଣ କଲା। କିନ୍ତୁ ମୁଁ ବାଲାମ ପ୍ରତି କର୍ଣ୍ଣପାତ କଲି ନାହିଁ। ସୁତରାଂ ସେ ତୁମକୁ ଆଶିଷ ପ୍ରଦାନ କଲା। ଏହିପରି ମୁଁ ତୁମକୁ ବାଲକ ହସ୍ତରୁ ରକ୍ଷା କଲି। ତତ୍ପରେ ତୁମେ ଜୋର୍ଦାନ ଅତିକ୍ରମ କରି ଜେରିଖୋ ପର୍ଯ୍ୟନ୍ତ ଆସି ପହଞ୍ଚିଲ। ସେତେବେଳେ ଜେରିଖୋବାସୀଗଣ ଓ ଆମୋରୀୟ, ପେରେସୀୟ, କାନାନୀୟ, ହିତ୍ତୀୟ, ଗିର୍ଗଶୀୟ, ହିବ୍ବୀୟ ତଥା ଯିବୂଷୀୟମାନେ ତୁମ୍ଭ ବିରୁଦ୍ଧରେ ସଂଗ୍ରାମ କଲେ। କିନ୍ତୁ ମୁଁ ସେମାନଙ୍କୁ ତୁମ ହସ୍ତରେ ସମର୍ପଣ କଲି। ମୁଁ ତୁମ ସମ୍ମୁଖରେ ବିରୁଡ଼ିଗୁଡ଼ିକୁ ପଠାଇଲି ଓ ସେମାନେ ଆମୋରୀୟମାନଙ୍କ ଦୁଇ ଜଣ ରାଜାଙ୍କୁ ହଟାଇ ଦେଲେ। ତାହା ତୁମ ଖଡ଼ଗ କିମ୍ବା ତନ୍ମଧ୍ୟମରେ ସାଧିତ ହୋଇନଥିଲା। ତୁମେ ଯେଉଁଠାରେ ପରିଶ୍ରମ କଲ ନାହିଁ, ସେହିପରି ଏକ ଦେଶ ଏବଂ ତୁମେ ଯାହା ନିର୍ମାଣ କଲ ନାହିଁ, ସେହିଭଳି ସହରଗୁଡ଼ିକ ମୁଁ ତୁମ୍ଭମାନଙ୍କୁ ପ୍ରଦାନ କଲି। ତେଣୁ ତୁମେ ଆଜି ଏଠାରେ ଅବସ୍ଥାନ କରୁଅଛ। ତୁମ ଦ୍ୱାରା କର୍ଷିତ ହୋଇନଥିବା ଦ୍ରାକ୍ଷା ଉଦ୍ୟାନ ତଥା ଜୀତ ଉଦ୍ୟାନର ଫଳ ତୁମ୍ଭେମାନେ ଆହାର କରୁଅଛ। ସୁତରାଂ ପ୍ରଭୁଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ କର। ଏକ ସରଳମନା ତଥା ବିଶ୍ୱସ୍ତତା ପୂର୍ବକ ତାହାଙ୍କର ସେବା କର। ନଦୀର ଅପର ପାର୍ଶ୍ୱରେ ଓ ଇଜିପ୍ଟରେ ତୁମେ ପିତୃପୁରୁଷମାନେ ଯେଉଁ ଦେବମାନଙ୍କର ସେବା କରିଥିଲେ, ସେମାନଙ୍କୁ ଉପେକ୍ଷା କରି ପ୍ରଭୁଙ୍କ ସେବାରତ ହୁଅ। ପ୍ରଭୁଙ୍କ ସେବା କରିବା ପାଇଁ ତୁମେ ଯଦି ଅନିଚ୍ଛୁକ, ତେବେ ନଦୀର ଅପର ପାର୍ଶ୍ୱରେ ତୁମ ପିତୃପୁରୁଷମାନେ ସେବା କରିଥିବା ଦେବଗଣ କିମ୍ବା ତୁମେ ବର୍ତ୍ତମାନ ଅବସ୍ଥାନ କରୁଥିବା ଦେଶସ୍ଥ ଆମୋରୀୟମାନଙ୍କର ଦେବମାନଙ୍କ ମଧ୍ୟରୁ କାହାର ସେବା ତୁମେ କରିବ? ଆଜି ତାର ନିଷ୍ପତ୍ତି ନିଅ। କିନ୍ତୁ ମୁଁ ଓ ମୋର ପରିବାର ପ୍ରଭୁଙ୍କ ସେବାର ବ୍ରତୀ ହେବୁ। ସେ ସମୟରେ ଜନତା ପ୍ରତ୍ୟୁତ୍ତର ଦେଲେ, ପ୍ରଭୁଙ୍କୁ ଉପେକ୍ଷା କରି ଅନ୍ୟ ଦେବମାନଙ୍କ ସେବା କାର୍ଯ୍ୟ କରିବା ପାଇଁ ଆମକୁ କେବେ ଦିଆନଯାଉ। କାରଣ ଯିଏ ଆମକୁ ଓ ଆମ ପିତୃପୁରୁଷମାନଙ୍କୁ ଦାସତ୍ୱର ଭବନ ଇଜିପ୍ଟରୁ ବାହାର କରି ଆଣିଲେ, ଆମ ଦୃଷ୍ଟିରେ ମହାନ ଅଦ୍ଭୁତ କର୍ମାବଳୀ ସମ୍ପନ୍ନ କଲେ ଏବଂ ଆମ ସମସ୍ତ ଯାତ୍ରା ପଥରେ ତାହା ଯେଉଁ ସମସ୍ତ ଲୋକମାନଙ୍କ ମଧ୍ୟ ଦେଇ ଆମେ ଯାତ୍ରା କଲୁ, ସେମାନଙ୍କ ହସ୍ତରୁ ଆମକୁ ସଂରକ୍ଷଣ କଲେ, ସେ ଅଟନ୍ତି ପ୍ରଭୁ ଆମ ଈଶ୍ୱର। ଏହି ଦେଶବାସୀ ଆମୋରୀୟ ତଥା ଅନ୍ୟ ସମସ୍ତ ଲୋକଙ୍କୁ ପ୍ରଭୁ ଆମ ସମ୍ମୁଖରୁ ହଟାଇ ଦେଲେ। ସୁତରାଂ ଆମେ ମଧ୍ୟ ପ୍ରଭୁଙ୍କ ସେବାରତ ହେବୁ, କାରଣ ସେ ହିଁ ଆମ ଈଶ୍ୱର।
ଯୋଷୁଆ ଜନତାକୁ କହିଲେ, ତୁମ୍ଭେମାନେ ପ୍ରଭୁଙ୍କ ସେବା କାର୍ଯ୍ୟ କରି ନ ପାର, କାରଣ ସେ ପରମ ପବିତ୍ର ଈଶ୍ୱର ଅଟନ୍ତି। ସେ ଅସହିଷ୍ଣୁ ଈଶ୍ୱର ଅଟନ୍ତି। ସେ ତୁମ ଅପରାଧ ତଥା ପାପ ସମୂହର କ୍ଷମା କରିବେ ନାହିଁ। ପ୍ରଭୁଙ୍କୁ ବିସ୍ମୃତ ହୋଇ ତୁମେ ଯଦି ଅନ୍ୟ ଦେବମାନଙ୍କର ସେବା କାର୍ଯ୍ୟ କର, ତେବେ ସେ ମଧ୍ୟ ତୁମମାନଙ୍କଠାରୁ ବିମୁଖ ହେବେ ଓ ତୁମ ପାଇଁ ଅଦ୍ୟାବଧି ମଙ୍ଗଳ କରିଥିବା ସତ୍ତ୍ୱେ ତୁମ ପ୍ରତି ଅମଙ୍ଗଳ ସାଧନ କରି ସେ ତୁମକୁ ବିନଷ୍ଟ କରିବେ। ତହୁଁ ଜନତା ଯୋଷୁଆଙ୍କୁ କହିଲେ, ନା, ଆମେ କେବଳ ପ୍ରଭୁଙ୍କୁ ସେବା କରି ସେବା କାର୍ଯ୍ୟ କରିବୁ। ଯୋଷୁଆ ତେବେ କହିଲେ, ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ ତୁମେ ଯେ ସ୍ଥିର କରିଅଛ, ଏହାର ସାକ୍ଷୀ ସ୍ୱୟଂ ତୁମେ ଅଟ। ସେମାନେ କହିଲେ, ଆମେ ସାକ୍ଷୀ। ସେ ପୁଣି କହିଲେ, ତାହାହେଲେ ତୁମ ମଧ୍ୟରେ ଥିବା ଅନ୍ୟ ଦେବମାନଙ୍କୁ ତ୍ୟାଗ କରି ତୁମ ହୃଦୟକୁ ପ୍ରଭୁ ଇସ୍ରାଏଲ ଈଶ୍ୱରଙ୍କ ପ୍ରତି ଆସକ୍ତ କରାଅ। ଜନତା ପୁନଶ୍ଚ ଯୋଷୁଆଙ୍କୁ କହିଲେ, ପ୍ରଭୁ ଆମ ଈଶ୍ୱରଙ୍କର ଆମେ ସେବା କରିବୁ ଓ ତାହାଙ୍କ ବଚନ ପ୍ରତି ଆମେ କର୍ଣ୍ଣପାତ କରିବୁ। ଏହିପରି ଯୋଷୁଆ ଶେଖେମରେ ସେହିଦିନ ଜନତା ସହ ଏକ ବ୍ୟବସ୍ଥା ସ୍ଥାପନ କଲେ ଓ ସେମାନଙ୍କ ପ୍ରତି ନିୟମ ତଥା ଅଧ୍ୟାଦେଶଗୁଡ଼ିକ ବିଧାନ କଲେ। ଯୋଷୁଆ ଏ ସମସ୍ତ ବାକ୍ୟକୁ ପ୍ରଭୁଙ୍କ ବିଧାନ ପୁସ୍ତକରେ ଲିପିବଦ୍ଧ କଲେ। ତତ୍ପରେ ଏକ ବିରାଟ ଶିଳା ନେଇ ପ୍ରଭୁଙ୍କ ଶିବିର ସମୀପବର୍ତ୍ତୀ ଓକ୍ ବୃକ୍ଷ ମୂଳରେ ସେ ସ୍ଥାପନ କଲେ। ତତ୍ପରେ ଯୋଷୁଆ ଜନତାକୁ କହିଲେ, ଏହି ପଥର ଆମ ବିପକ୍ଷରେ ଏକ ସାକ୍ଷୀ ସ୍ୱରୂପ ହୋଇ ରହିବ। ପ୍ରଭୁ ଆମକୁ କହିଥିବା ସମସ୍ତ ବଚନ ଏହି ପଥର ଶୁଣିଅଛି। ସୁତରାଂ ତୁମ ଈଶ୍ୱରଙ୍କ ବିରୁଦ୍ଧରେ ଅବିଶ୍ୱସ୍ତତାଚରଣ ନ କରିବା ପାଇଁ ତାହା ତୁମ ପ୍ରତି ଏକ ସାକ୍ଷୀ ସ୍ୱରୂପ ହୋଇ ରହିବ। ଏହାପରେ ଯୋଷୁଆ ଜନତାକୁ ସେମାନଙ୍କ ଉତ୍ତରାଧିକାରାଂଶ ମଧ୍ୟକୁ ପଠାଇଦେଲେ। ଯୋଷୁଆଙ୍କ ମୃତ୍ୟୁ। ଏହାପରେ ପ୍ରଭୁ ଦାସ ତଥା ନୂନଙ୍କ ପୁତ୍ର ଯୋଷୁଆ ମୃତ୍ୟୁବରଣ କଲେ। ସେ ସମୟରେ ତାଙ୍କର ବୟସ 110 ବର୍ଷ ହୋଇଥିଲା। ଗାସ୍ ପର୍ବତର ଉତ୍ତର ଦିଗସ୍ଥ ଏଫ୍ରାଇମ୍ ପାର୍ବତ୍ୟ ଅଞ୍ଚଳର ତାହାଙ୍କର ଉତ୍ତରାଧିକାରାଂଶ ତିମ୍ନାତ୍ ସେରାରେ ସେମାନେ ତାଙ୍କୁ ସମାଧିସ୍ଥ କଲେ। ଯୋଷୁଆଙ୍କ ଜୀବନକାଳ ବ୍ୟାପୀ ଓ ଯେଉଁ ବୟୋଜ୍ୟେଷ୍ଠମାନେ ତାଙ୍କ ପରବର୍ତ୍ତୀ କାଳରେ ଜୀବିତ ରହିଥିଲେ ଓ ଇସ୍ରାଏଲ ପ୍ରତି ପ୍ରଭୁଙ୍କ ଦ୍ୱାରା ସମ୍ପାଦିତ କାର୍ଯ୍ୟ ସବୁକୁ ସେ ଦେଖିଥିଲେ, ସେମାନଙ୍କ ଜୀବନକାଳ ଧରି ଇସ୍ରାଏଲ ପ୍ରଭୁଙ୍କ ସେବା କାର୍ଯ୍ୟ କଲେ। ଇଜିପ୍ଟରୁ ଆନୀତ ଯୋସେଫଙ୍କ ଅସ୍ଥିଗୁଡ଼ିକୁ ଇସ୍ରାଏଲୀୟ ଜନତା ଶେଖେମରେ ସମାଧିସ୍ଥ କଲେ। ଯାକବ ଏହି ସ୍ଥାନ ଶେଖେମଙ୍କ ପିତା ହାମୋରଙ୍କ ସନ୍ତାନମାନଙ୍କଠାରୁ 100 ରୌପ୍ୟ ମୁଦ୍ରା ବିନିମୟରେ କ୍ରୟ କରିଥିଲେ। ସେ ସ୍ଥାନ ଯୋସେଫଙ୍କ ସନ୍ତାନମାନଙ୍କର ଉତ୍ତରାଧିକାରାଂଶ ହେଲା। ଆରୋଣଙ୍କ ପୁତ୍ର ଏଲିଆଜାର ମଧ୍ୟ ମୃତ୍ୟୁବରଣ କଲେ। ସେମାନେ ତାଙ୍କୁ ଗିବିୟାରେ ସମାଧିସ୍ଥ କଲେ। ଏଫ୍ରାଇମ୍ ପାର୍ବତ୍ୟ ଅଞ୍ଚଳରେ ତାଙ୍କ ପୁତ୍ର ଫିନହାସ ପ୍ରାପ୍ତ ହୋଇଥିବା ଏକ ନଗରୀ ତାହା ଅଟେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।